ବର୍ତ୍ତମାନ ଫ୍ୟୁଜ୍ ଭ୍ୟୁଜ୍। ଏଇ ଭ୍ୟୁଜ୍ ଆସିଛି ରାଉରକେଲାରେ ଯେଉଁ ସେଦିନ ପୋଲିସ ଓ ଆରଟିଓ ବାଲା ପାଟ୍ରୋଲିଂ ଚଲାଇଥିଲେ ତାରି ଉପରେ, ଯେଉଁଥିରେ କିଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାର୍ଟି ଧରା ପଡ଼ିଥିଲେ। ତାକୁ ନେଇକି କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ନବୀନ ପଟ୍ଟନାୟକ ମେଞ୍ଚେ ମେଞ୍ଚେ ମଦ ଦୋକାନ ଖୋଲିଲେ ତାଙ୍କର ଦୋଷ ନାହିଁ, ଲୋକ ମଦ ପିଇଲେ ଲୋକଙ୍କର ଦୋଷ ହେଉଛି। ସତରେ ସେଇ ଯୋଗୁଁ କୁହନ୍ତି ମନ୍ଦିର ତୋଳିଲେ ନା, ବାଟରେ ଛେରିଲେ ବି ନା। ଆଉ କହୁନାହାନ୍ତି, ଲୋକଟା ସରକାରରୁ ଯିବା ଦେଢ଼ ବର୍ଷ ଉପରେ ହେଲାଣି, 2 ବର୍ଷ ହେଇଗଲାଣି, ଏଯାଏଁ ବି ଦୋଷ ମୁଣ୍ଡଉଛନ୍ତି। କିଲୋ ସିଏ ମଦ ଦୋକାନ ଖୋଲିଲେ ଇଏ ସରକାର ବନ୍ଦ କରୁନାହାନ୍ତି। ଆଉ ଜଣେ ଲେଖିଛନ୍ତି, ମଦ ଦୋକାନ ଖୋଲି ସରକାରଙ୍କର ଡବଲ ଲାଭ, ଲୋକ ପଇସା ଦେଇକି ମଦ କିଣିବେ ଏବଂ ମଦ ପିଇଲେ ଫାଇନ୍ ଗଣିବେ। ବାସ୍, ଏତେବେଳକୁ ବାଟକୁ ଆଇଲ। ସେଇ ଯୋଗୁଁ ପା କହନ୍ତି ଡାହାଣୀ ହେଇକି ନାଗିବ, ପୁଣି ଗୁଣିଆ ହେଇକି ଝଡ଼େଇବ। ଆଉ ଜଣେ କ'ଣ ଲେଖିଲେ ଦେଖିବା। ସରକାର ଗାଁ ଗାଁରେ ମଦବାଟି ଖୋଲିବାକୁ ଅନୁମତି ଦେଉଛନ୍ତି, ସରକାରଙ୍କର କିଛି ଦୋଷ ନାହିଁ, ମଦୁଆ ସବୁ ଦୋଷ, ଧନ୍ୟ ଏ ଦେଶର ଆଇନ ବ୍ୟବସ୍ଥା। ନାହିଁ ଭାଇମାନେ, ଆପଣମାନଙ୍କ କହିବା ପୂର୍ବରୁ ଆପଣଙ୍କ କଥା ବୋଧେ ସରକାରଙ୍କ କାନରେ ପଡ଼ିଗଲା। ସରକାର ନୂଆ ଅବକାରୀ ଆଇନ ଆଣିଲେଣି, 2029 ପର୍ଯ୍ୟନ୍ତ ଆଉ ନୂଆ ମଦ ଦୋକାନ ଖୋଲିବନି। ଆଉ ଜଣେ ଭାଇ ଲେଖିଛନ୍ତି, ପୋଲିସ ଯେତିକି ଚାଲାକ ମଉସା ତାଠୁ ଅଧିକ ଚାଲାକ। କ'ଣ କଲାରେ ନାରାୟଣ? ଇସ୍ ଭାଇ, ମାଇଣ୍ଡ ବ୍ଲୋଇଂ, ବଢ଼ିଆ ଜାଗାରେ ନାରାୟଣକୁ ୟୁଜ୍ କରିଛ। କି କଥା, ଚାଲାକ ନହେଲେ ଡିଲ୍ କରିବେ କେମିତି ବାଟରେ ଘାଟରେ? ଖାଲି ଅତି ଚାଲାକରୁ କାଉ ଡ୍ୟାସ୍ ଖାଏ, ଆପଣ ଜାଣିଲେ। ଆଉ ମାନେ ମଉସାଙ୍କର ଇଏ ଡିଲ୍ଟା ସମସ୍ତେ ଦେଖିଲେ। ଆଉ ଆଚ୍ଛା, ଏବେ ନେକ୍ସଟ ମତାମତ ଆଇଛି ଆମ ପଖାଳ ଦିବସ ଫ୍ୟୁଜ୍ ଉପରେ। ସରକାରଙ୍କର ପଖାଳ ଦିବସରେ ଯେଉଁ ଜାତି ଜାତିକା ନଗେଇ ଖିଆ ହେଇଥିଲା, ତାକୁ ଦେଖିକି ଆମ ଦର୍ଶକ କ'ଣ ଲେଖିଲେ ଦେଖିଦେବା। ଯିଏ ସତରେ ଗରିବ ସିଏ କ'ଣ ଏସବୁ ଖାଉଛି? ଏମାନଙ୍କୁ ଲାଜ ନାହିଁ, ଏମାନେ ସବୁ ଏଗୁଡ଼ା ଖାଉଛନ୍ତି। ନାଇଁ ଭାଇ, ଆପଣ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି ଯେ ଗରିବ ଲୋକଟି କୁଆଡ଼େ ପାଇବ ପଖାଳ ସହ ଏତେ ଜାତି ଜାତିକା ନଗେଇ ଖିଆ ଖାଇବାକୁ? ହେଲେ ପଖାଳ କ'ଣ ଆଉ ଖାଲି ଗରିବର ଖାଇବା ହେଇକି ଅଛି କି? ଆଉ ସିଏ ପାଇନେ ଗିନିଜ୍ ରେକର୍ଡ଼ରେ ନାଁ ଲେଖେଇ ସାରିଲେଣି। ଆଉ ଜଣେ କ'ଣ ଲେଖିଛନ୍ତି ଦେଖୁନାହାନ୍ତି। ମୋ ଅନୁସାରେ ପାରୁଛନ୍ତି ଯଦି ପଖାଳକୁ ଓଡ଼ିଶାର ବ୍ରାଣ୍ଡ ଖାଦ୍ୟରେ ପରିଣତ କରନ୍ତୁ। ଇଲୋ ହେଇ, ସେ ଗୋଟେ ବ୍ରାଣ୍ଡ ଖାଦ୍ୟ କରିବା ଦାବି କଲାବେଳକୁ ଆଉ ଜଣେ କ'ଣ ଲେଖିଛନ୍ତି ଦେଖିଲେ, ଲୋକ ଦେଖାଣିଆ ପଖାଳ ଖିଆ, ଏମାନେ କେବଳ ପଖାଳ ଦିବସରେ ପଖାଳ ଖାଆନ୍ତି। ନା ମୋ ଭାଇ, କି କଥା କହୁଛ କିଲୋ? କଥାରେ ପା ଅଛି, ପିନ୍ଧିବ ପର ରୁଚିରେ, ଖାଇବ ନିଜ ଇଚ୍ଛାରେ। ତେଣୁ ତାଙ୍କ ଇଚ୍ଛା, ସେମାନେ ଯେଉଁଦିନ ଖାଇଲେ ଆଉ, କିନ୍ତୁ ଯେଉଁଦିନ ଭିଡ଼ିଓ ଛାଡ଼ିଲେ ଆମେ ସେଇଦିନ ଜାଣିଲେ। ଆଉ ଜଣେ ସେମିତି ଲେଖିଛନ୍ତି, ଏମିତି ପଖାଳ ଦିବସ ନୁହେଁ, ଖାଇବା ପାଇଁ ଆଇଟମର ମେଳା ଲାଗିଛି। ହଁ ଭାଇ, ସରକାରରେ ଆଉ କ'ଣ ଚାଲିଛି କି? ସେଇ ମେଳା ମହୋତ୍ସବରେ ତ ସରକାର ଚାଲିଛି। ଆଉ ଜଣେ ଲେଖିଛନ୍ତି, ପଲିଟିକାଲ ପଖାଳ କେବଳ ପଲିଟିକାଲ ଲୋକ ହିଁ ଖାଇପାରିବେ, ଆଉ କାହାର ଔକାତ ନାହିଁ। ସେଥିପାଇଁ ଏଭଳି ପଖାଳ ଜନତାମାନଙ୍କୁ ଦେଖେଇବା ପାଇଁ କରିଛନ୍ତି, କିନ୍ତୁ ଦେବାର ଔକାତ ନାହିଁ। ଆଉ ନାମ କି କଥା କହୁଛନ୍ତି ଭାଇ, ଆପଣ ବୋଧେ ସେ ଭିଡ଼ିଓ ଦେଖିନାହାନ୍ତି। କିଏ ମୁଖ୍ୟମନ୍ତ୍ରୀ ବା ଖାସ କହିଥିଲେ ସମସ୍ତେ ଖାଇକି ଯିବ ବୋଲି।
ସମସ୍ତେ ଖାଇକି ଯିବେ, ବ୍ୟବସ୍ଥା ପୁରା ଅଛି।
ଆଉ ଜଣେ ବି କ'ଣ ଖାଇଲେ, ଏ ସରି, କ'ଣ ଲେଖିଲେ ଦେଖି। ଗରିବ ଜନତାର ଟିକସ ପଇସାରେ ଶାସକ ନେତାଙ୍କର ଦମଦାର ଚୋଖା ପଖାଳ ଦିବସ, ଭଲ ଭାବେ ବାଡ଼େଇ ଦିଅ। ନାଇଁ ନାଇଁ ଭାଇ, ଏଥିରେ ନାରାୟଣ କିଛି କହିପାରିବନି। ଆଉ ଜଣେ କ'ଣ ଲେଖିଛନ୍ତି ଦେଖି। ଓଡ଼ିଶା ରାଜନୀତି ପରେ ସୁର ଭାଇଙ୍କ ଘରେ ବି ପଖାଳ ଦିବସରେ କଂଗ୍ରେସ ବିଜେଡ଼ି ମେଣ୍ଟ ଦେଖିବାକୁ ମିଳିଲା। ହଁ ଭାଇ, ଯାହା କହିଲ ଏକଦମ ଠିକ୍ କଥା। ଆଉ ବାପ ଆଉ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, I ମେଣ୍ଟ ନୁହଁ ତ ଆଉ କ'ଣ? ନେକ୍ସଟ କମେଣ୍ଟ ହେଇଟି, ନାରାୟଣ ଭାଇ, ମୋହନ ଭାଇ ନିଜକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବା କାରଣ ହେଉଛି ସେପଟେ ପଖାଳ ପରା ମୋହନ ଭାଇକୁ ଟାଣି ନେଉଛି, ମନ କ'ଣ ଏଠି ଅଛି ଯେ ସେ କ'ଣ କହୁଛନ୍ତି ଜାଣିପାରିବେ। ହଁ, ସହି ପକଡ଼େ। ନେକ୍ସଟ ଭିଜୁଆଲଟି ଆସିଛି, ମାଙ୍କଡ଼ ନେଇଗଲା ଭେନିଟି ବ୍ୟାଗ୍ ଉପରେ। ନାମ ଆମର ନୁହଁ, ସେଦିନ ଯେଉଁ ନେଇଥିଲା ତାରି ଉପରେ ଇଏ ମତାମତ। ଏ ଭେନିଟି ବ୍ୟାଗ୍ ଭିତରେ କ'ଣ ଅଛି କି ଜୀବନକୁ ବାଜି ଲଗେଇ ଦେଉଛନ୍ତି ଭାଇ? ମଲା ସେଇଭଳିଆ କିଛି ଥିବ ନା ଆଉ। ଓ ହେଇ, ଆଉ ଜଣେ ବି ମତ ଦେଇଛନ୍ତି ୟାରି ଉପରେ, ଭେନିଟିଟିକୁ ସେଫ୍ଟିରେ ରଖିଥିଲେ ଆଜି ହୁଏତ ମନ୍ଦିର ଉପରକୁ ଚଢ଼ିବାକୁ ପଡ଼ିନଥାନ୍ତା। ଏଇଠି ଭାଇ, ଯାହା ହଉ ବଢ଼ିଆ ଉପଦେଶଟା ଦେଲେ ଗୋଟେ ବଡ଼ ଲୋକ ଭଳିଆ। ହଉ, ଆପଣଙ୍କ କଥା ଗ୍ରହଣ କରାଗଲା। ଆଉ ନେକ୍ସଟ, ମନ୍ଦିର ଉପରୁ ପଡ଼ିଲେ ଥରକେ ଜୀବନ ଯିବ, ସେଥିରେ ଶାନ୍ତି ଅଛି, ହେଲେ ଇଏ ଭେନିଟି ଛାଡ଼ିକି ଘରକୁ ଗଲେ ପ୍ରତ୍ୟେକ ଦିନ ଯେଉଁ ମରୁ ମରୁ ବଞ୍ଚିବ ସେଇଟା ଅତ୍ୟନ୍ତ କଷ୍ଟଦାୟକ। ଇଏ ଭାଇ, ତମେ ନ କହି ନ କହି ମେନ୍ କଥାଟା କହିଦେଲ।
ବୁଝିଲେ ନାରାୟଣ, ଇଏ ନିହାତି ଜଣେ ସ୍ୱାମୀ ହେଇଥିବେ, ତାଙ୍କ ମତାମତ ସେ କହିଛନ୍ତି। ଆଉ ଓକେ, ହଉ ଭାଇ, ଆଜି ପାଇଁ ଅନୁଭୂତି ସେତିକି ଥାଉ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଆଉ ହଁ, ପୁଣି ସେଇ କଥାଟି କହିବୁ, ପ୍ରତ୍ୟେକ ଏପିସୋଡ଼ ଆମର ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ନିଜର ମତାମତ ରଖନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।